ମହିଳାଙ୍କ ପ୍ରତି ଅପରାଧ ବଢୁଥିବା ଅଭିଯୋଗରେ ସାରା ଦେଶରେ କଡ଼ା ପ୍ରତିକ୍ରିୟା ଦେଖାଦେଇଛି। ଦିଲ୍ଲୀର ବିଜୟ ଚୌକ ଅଞ୍ଚଳରେ କିଛି ମହିଳା ଆଜି ପ୍ରତିବାଦ କରିଥିଲେ। ନିଜ ଝିଅର ସୁରକ୍ଷା ପାଇଁ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ପରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦିଲ୍ଲୀର ଦୃଶ୍ୟ ଆପଣ ଇଏ ଦେଖୁଛନ୍ତି। ଗୋଟିଏ ପଟେ ବିକ୍ଷୋଭ, ପ୍ରତିବାଦ ଏବଂ ମହିଳାଙ୍କ ପ୍ରତି ଯେଉଁ ଅପରାଧ ବଢୁଛି ସେ ଅଭିଯୋଗରେ ସାରା ଦେଶରେ ଯେଉଁଠି କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ସେଠି ଦିଲ୍ଲୀର ବିଜୟ ଚୌକରେ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଜଣେ ବ୍ୟକ୍ତି ତାଙ୍କ ଝିଅକୁ ଧରିଛନ୍ତି ସାଙ୍ଗରେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ପଶିବା ପାଇଁ କିଭଳି ଉଦ୍ୟମ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କ୍ଷମା କରିବେ, କାର୍ଯ୍ୟାଳୟକୁ ପଶିବା ପାଇଁ କିଭଳି ଭାବେ ଉଦ୍ୟମ କରୁଛନ୍ତି ଏବଂ ସେଠାରେ ଆସି ତାଙ୍କୁ ସୁରକ୍ଷାକର୍ମୀ ଅଟକାଇ ମଧ୍ୟ ଥିଲେ। କିନ୍ତୁ ଯେହେତୁ ଏବେ ଦିନକୁ ଦିନ ଝିଅଙ୍କ ପ୍ରତି ଅପରାଧ ବଢ଼ିବାରେ ଲାଗିଛି, ଦୁଷ୍କର୍ମ ହାର ବଢ଼ିବାରେ ଲାଗିଛି ଏବଂ ଇଏ ହେଉଛି ସାରା ଦେଶର ପ୍ରତିକ୍ରିୟା, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ।